ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱରଙ୍କ ପୂଜା ପାଇଁ ଚଳଚଞ୍ଚଳ ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତ। ଦୀର୍ଘ 28 ବର୍ଷ ଧରି ଏହି ଅନୁଷ୍ଠାନ ପାଳନ କରି ଆସୁଛି ମହାଆଡମ୍ବରରେ ପ୍ରଭୁଙ୍କ ପୂଜା ଓ ତତ୍ ସହିତ ପୂର୍ବ ଐତିହ୍ୟକୁ ମନେ ରଖିବା ପାଇଁ ବୋଇତ ବନ୍ଦାଣ ମହୋତ୍ସବ ଓ ଆଜି ପ୍ରାତଃରୁ ପ୍ରଭୁଙ୍କ ପାଣିତୋଳା ଓ ଚକ୍ଷୁଦାନ କାର୍ଯ୍ୟକ୍ରମ ହୋଇ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ କାର୍ତ୍ତିକେଶ୍ୱର।
ଆଜି ହେଉଛି ଧର୍ମର ମାସ, ପବିତ୍ର କାର୍ତ୍ତିକ ମାସ, ଶୁକ୍ଳପକ୍ଷ ଦଶମୀ ତିଥି। ସାଧାରଣତଃ ଉତ୍କଳ ପ୍ରଦେଶରେ ଧର୍ମର ମାସ ବା ରୂପରେ କାର୍ତ୍ତିକ ମାସ ପରିଗଣିତ। ଆଜି ହିଁ ଦିନଠାରୁ ଆମର ପଞ୍ଚୁକ ବୁଡ଼ ବା ପଞ୍ଚୁକ ଆରମ୍ଭ ହୋଇଥାଏ। ଏହି ଅବସରରେ ଆମେ ଆଜି ପହଞ୍ଚିଥିଲୁ ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ବାବୁଜଙ୍ଗ ଗ୍ରାମର କାର୍ତ୍ତିକେଶ୍ୱର ପୂଜା ମଣ୍ଡପରେ। ଏ ଅନୁଷ୍ଠାନ ଦୀର୍ଘ 28 ବର୍ଷ ଧରି ତାର ପରମ୍ପରାକୁ ବଜାୟ ରଖିଛି। ଏହାର ଏକ ସ୍ୱତନ୍ତ୍ର ବିଶେଷତ୍ୱ ଅଛି। ଏଠି ଉଭୟ ସମ୍ପ୍ରଦାୟର ବ୍ୟକ୍ତି ଯଥା ହିନ୍ଦୁ ଓ ମୁସଲମାନ ଏକ ଭାଇଚାରାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳେ। ଏ ଅନୁଷ୍ଠାନରେ ଉଭୟ ସମ୍ପ୍ରଦାୟର ବ୍ୟକ୍ତି ନିଜର ସମସ୍ତ ମନୋମାଳିନ୍ୟକୁ ମେଣ୍ଟାଇ ଦିଅନ୍ତି ଏହି କାର୍ତ୍ତିକ ମାସରେ ଓ ଏଠି ପ୍ରଭୁ କାର୍ତ୍ତିକଙ୍କ ପୂଜା ଅର୍ଚ୍ଚନା ମହା ଆଡ଼ମ୍ବରରେ ପାଳନ କରନ୍ତି। ଆମ ନିକଟରେ ଥିବା ଭାଇଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ନାଁ?
ସ୍ମୃତି ରଞ୍ଜନ। ଜୟ ଜଗନ୍ନାଥ।
ଆଚ୍ଛା, ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି?
କାର୍ତ୍ତିକେଶ୍ୱର ପୂଜା କମିଟି 28 ବର୍ଷ, ବୋଇତ ବନ୍ଦାଣ ପ୍ରାୟତଃ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏଠି ହେଉଛି। ଏବଂ କାର୍ତ୍ତିକେଶ୍ୱରଙ୍କର ପୂଜା ଏ ଅଞ୍ଚଳ ଭିତରେ ଏ ମଣ୍ଡପରେ ଭିନ୍ନତା ରହିଛି। କାରଣ ହେଲା, ଆପଣ ଏ ଅଞ୍ଚଳ ଯାକ ଦେଖିବେ ସବୁ ସ୍ଥାନରେ ଦୁଇ ହାତ ବାଲା କାର୍ତ୍ତିକେଶ୍ୱର, କିନ୍ତୁ ଏଠି ଷଡ଼ଭୁଜ କାର୍ତ୍ତିକେଶ୍ୱର ପୂଜା ପାଆନ୍ତି। ଏବଂ ଏଠିକାର କାର୍ତ୍ତିକଙ୍କର ସ୍ୱତନ୍ତ୍ର ମନ୍ତ୍ର, ସ୍ୱତନ୍ତ୍ର ପୂଜା ପଦ୍ଧତି, ସ୍ୱତନ୍ତ୍ର କାର୍ଯ୍ୟଶୈଳୀ ମଧ୍ୟ ରହିଛି। ତେଣୁ ବିଶ୍ୱାସ ମଧ୍ୟ ରହିଛି, ଯେଉଁମାନେ ନିପୁତ୍ରିକ, ଯେଉଁମାନଙ୍କର ପୁତ୍ର ଲାଭ ପାଇଁ ବା ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, ସେମାନେ ଏଠି କାର୍ତ୍ତିକେଶ୍ୱରଙ୍କର ଯଜ୍ଞ ଚରୁ ପାଇଲେ ସେମାନଙ୍କର ପୁତ୍ର ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଦୀର୍ଘ 7 ଦିନ ଧରି ପ୍ରଭୁଙ୍କର ପୂଜା ହୁଏ। ଗତକାଲି ଅଧିବାସ ହେଇଥିଲା, ଆଜି କଳସ ଯାତ୍ରା, ଚକ୍ଷୁଦାନ ଏବଂ ଦୀର୍ଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା ହେବ। ଏବଂ ପୂର୍ଣ୍ଣିମା ଛାଡ଼ଖାଇ ଦିନ ସକାଳ ମୁହୂର୍ତ୍ତରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଏବଂ ବଡ଼ ଓଷା ଦିନ, ଯେଉଁଦିନ କି ଆମର ପ୍ରାଚୀନ 11 ବର୍ଷ ହେଲା କି ଆରମ୍ଭ ହୋଇଛି, ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆଦରି ରଖିବାରେ ବାବୁଜଙ୍ଗ କାର୍ତ୍ତିକେଶ୍ୱର ପୂଜା କମିଟି ତଥା ଏ ଅଞ୍ଚଳର ସମସ୍ତ ଲୋକମାନେ ମଧ୍ୟ ଏକତ୍ରିତ ଭାବରେ ହିନ୍ଦୁ, ମୁସଲିମ ସବୁ ଜାତିର ସମ୍ପ୍ରଦାୟର ଲୋକମାନେ ବୋଇତ ବନ୍ଦାଣ ପାଳନ କରନ୍ତି ଏବଂ ଏହା ହେଉଛି ଏ ମଣ୍ଡପର ବିଶେଷତା।
ବିଜୟ କୁମାର ଦାସ।
କେତେ ବର୍ଷ ହେଲାଣି ଆପଣ ଏଠି ପୂଜା କରୁଛନ୍ତି?
ମୁଁ ଦୀର୍ଘ 5 ବର୍ଷ ଧରି ଏଠି ପୂଜା କରି ଆସୁଛି।
ପୂଜା ସମୟରେ ଆପଣ କ'ଣ ଏଠି ମାନେ ପ୍ରଭୁଙ୍କର ଅଲୌକିକ କିଛି ଆପଣ ଲକ୍ଷ୍ୟ କରିଛନ୍ତି?
ପ୍ରଭୁଙ୍କର ବହୁତ ଅଲୌକିକ କାରଣ ଅଛି। ଯେଉଁମାନେ ମାନସିକ ଏଠି କରନ୍ତି, ସେମାନଙ୍କର ମାନସିକ ପୂର୍ଣ୍ଣତା କରାଯାଏ ଏବଂ ସୁଚାରୁ ରୂପରେ ଷଡ଼ଭୁଜା ଦେବୀ ଦେବତାଙ୍କର କାର୍ତ୍ତିକେଶ୍ୱରଙ୍କର ପୂଜା ସୁଚାରୁ ରୂପରେ ହୁଏ। ବହୁତ ଲୋକ ସମାଗମ ହୁଅନ୍ତି ଆଉ ବୋଇତ ବନ୍ଦାଣ ମଧ୍ୟ ଏଠାରେ ହୁଏ। ଆଉ ଯେଉଁ ଗ୍ରାମବାସୀମାନେ ଯାହା ମାନସିକ କରନ୍ତି, ବହୁତ ଲୋକ ଏଠିକି ଆସନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ଅଛନ୍ତି ସେଇ ବିଶ୍ୱକର୍ମା, ଯିଏକି ଦୀର୍ଘ 21 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ଅନୁଷ୍ଠାନର ମୂର୍ତ୍ତି ଛଣ ନଡ଼ା ବା ମାଟିର ପିତୁଳାକୁ ଭଗବାନଙ୍କ ସ୍ୱତନ୍ତ୍ର ଶରୀର ଦେଇକିରି ଜୀବନଦାନ ଦେଲା ପରେ ପ୍ରଭୁ କାର୍ତ୍ତିକ ସତେ ଯେମିତି ଆବିର୍ଭାବ ହୋଇଛନ୍ତି ଏଠି ତାଙ୍କର ସେଇ ନିଆରା ଯାଦୁକରୀ ସ୍ପର୍ଶରେ, ଯିଏକି ପ୍ରଭୁଙ୍କର ଏକ ସୁନ୍ଦର ପ୍ରତିମା ଗଢ଼ନ୍ତି। ତାଙ୍କଠାରୁ ଜାଣିବା ଏଇଠି ଏ ଅନୁଷ୍ଠାନରେ କେବେ ସେ କୌଣସି ଅସୁବିଧାର ସମ୍ମୁଖୀନ ହେଇଛନ୍ତି ନା କେମିତି ସ୍ୱତନ୍ତ୍ରତା ତାଙ୍କୁ ଏଇଠି ମିଳେ ସେ ଯେତେବେଳେ ଏଇଠି ମୂର୍ତ୍ତି ତିଆରି କରନ୍ତି। ଆଜ୍ଞା, ଆପଣଙ୍କ ନାଁ?
ପ୍ରହ୍ଲାଦ ବେହେରା।
କେତେ ବର୍ଷ ହେଲାଣି ଆପଣ ଏଇଠି କରୁଛନ୍ତି?
21 ବର୍ଷ ହେଲା।
କ'ଣ ସ୍ୱତନ୍ତ୍ରତା ଅଛି ଏ ମଣ୍ଡପର?
ହଁ, ମଣ୍ଡପରେ ଅଛି ଏଠି ବଦଳି ନାହିଁ ମୋର ବରାବର। ମୁଁ ମୋତେ ଡାକନ୍ତି, ମୁଁ ମୋର ପଚାରିକି ଏଠି କଲ୍ କରେ। ତାଙ୍କର ପରାଟ ରହିଛି ଆଉ ଏଠି ଏକର ସେକର ହେବାର ନାହିଁ। ଯେତେ ଅନୁଷ୍ଠାନ ମୁଁ ଯେଉଁଠି କରୁଛି, ସେଠି 2-4 ବର୍ଷ କଲେ କେଉଁଠି କିଏ ଆଉ ଚେଞ୍ଜ କରୁଛି। ଏଠି ଚେଞ୍ଜ ଫେଞ୍ଜ କିଛି ନାହିଁ, ଏଠି ବରାବର ଅନୁଷ୍ଠାନ ଚାଲିଛି। ଆଉ ଏଠି କିନ୍ତୁ ଭଲ ସବୁ ଯେତେ ଅନୁଷ୍ଠାନ ମୁଁ କରୁଛି, ସବୁ ଅନୁଷ୍ଠାନଠୁ ଭଲ ସମ୍ପର୍କ, ଭଲ ସବୁ ଭଲ, ପୂଜା ଉଜା ଭଲ ଭଲ ଭାବରେ ସବୁ ଏଠି ହୁଏ।
ଏ ପୂଜାର ସବୁ କର୍ମକର୍ତ୍ତାମାନଙ୍କୁ ନେଇକି, ଛୋଟଠୁ ବଡ଼ ସବୁ କର୍ମକର୍ତ୍ତାମାନଙ୍କୁ ନେଇକି ଆଜି 28 ବର୍ଷ ହେବ ଏ ପୂଜା ଚାଲି ଆସୁଛି। ବଡ଼ ଖୁସିର କଥା, ଏଇ ଛୋଟ ବଡ଼ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତେ ସମସ୍ତ ପ୍ରକାର ସହଯୋଗ କରନ୍ତି। ସେଇମାନଙ୍କ ସହଯୋଗ ବିନା କୌଣସି କାର୍ଯ୍ୟ ହେଇପାରିବନି। ତେଣୁ ସେମାନଙ୍କ ସହଯୋଗ ସହାନୁଭୂତି ଥିବାରୁ ଆମେ ଆଜି ଏତେ ବର୍ଷ ଧରି ସୁଚାରୁ ରୂପେ ଏ ଅନୁଷ୍ଠାନକୁ ଗଢ଼ି ତୋଳିଛୁ।
ଏ ବର୍ଷ କ'ଣ କ'ଣ ପ୍ରୋଗ୍ରାମ ହେବାର ଅଛି?
ଏ ବର୍ଷ ଆମର ବୋଇତ ବନ୍ଦାଣ ମହୋତ୍ସବ ଦିନ ଆମେ ଯାହା ଏପର୍ଯ୍ୟନ୍ତ ଫାଇନାଲ୍ ହେଇଛି, କଟକରୁ ଗୋଟେ ଟିମ୍ ଆଣିବାର କଥା ହେଇଛି, ଆଉ ଦୁଇଟି ଡ୍ୟାନ୍ସ ଟିମ୍ ଠିକ୍ କରିଛୁ। ତା ସହିତ ବୋଇତ ବନ୍ଦାଣ ମହୋତ୍ସବ ଦିନ ମେ ବି ଆମେ ଜଣେ ମନ୍ତ୍ରୀଙ୍କୁ ଆଣିବାର ପ୍ରୋଗ୍ରାମ୍ ଅଛି। ତାଙ୍କ ସହିତ ଆଉ ଜଣେ ସିନେ କଳାକାର, ତାଙ୍କ ସହିତ ବି କଣ୍ଟାକ୍ଟ କରିଛୁ, ଯଦି ହେଲା ସେମାନେ ବି ଆସିପାରନ୍ତି।